ସମରେନ୍ଦ୍ର ଟକରେ ପୁଣି ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡରେ। ଏବଂ ଆଜି ଆମେ ଡିସ୍କସନ କରିବା regarding IT skill, IT କମ୍ପାନୀର future and what is about the future of AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ଏଇ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ ଏବଂ ଇଣ୍ଡିଆ ବର୍ତ୍ତମାନ ଯୋଉ ଫ୍ୟୁଚରିଷ୍ଟିକ ଇଣ୍ଡିଆ ପାଇଁ ଆମେ ଚିନ୍ତା କରୁଛୁ ବା ଯେମିତି ଭାବରେ ଭାରତ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି 2047ରେ ଯେପରି ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ଏ କେସରେ ବର୍ତ୍ତମାନ ଦେଖାଯାଉଛି ମେନ୍ ସୋର୍ସ ହେଉଛି ଏଆଇ। କାରଣ ଯଦି IT company କଥାକୁ ଆମେ ଦେଖିବା, ଲାଷ୍ଟ 20 ଇୟର୍ସ ଭିତରେ ଯେତିକି ବି IT company ଇଣ୍ଡିଆରେ ଅଛନ୍ତି, ସେମାନେ କୌଣସି ବି ପ୍ରଡକ୍ଟ ଆଜି ପର୍ଯ୍ୟନ୍ତ ମେକ୍ କରିନାହାନ୍ତି ବା ତିଆରି କରିନାହାନ୍ତି। ୱିପ୍ରୋ ଦେଖନ୍ତୁ, ଟିସିଏସ୍ ଦେଖନ୍ତୁ, ଯେତେ ସବୁ କମ୍ପାନୀ ଅଛି, ଇନଫୋସିସକୁ ଦେଖିବା, କୌଣସି ବି କମ୍ପାନୀ ଲାଷ୍ଟ 20 ଇୟରରେ ଗୋଟେ ବି ପ୍ରଡକ୍ଟ ସେମାନେ ନିଜେ ତିଆରି କରିପାରିନାହାନ୍ତି ଯାହାକି ମାର୍କେଟରେ ଗୋଟେ କ୍ରେଜ୍ ସୃଷ୍ଟି କରିବ। ତେବେ IT company ମାନେ କରିଛନ୍ତି କଣ? ସେମାନେ ଯେତେ ବି ଇଣ୍ଡଷ୍ଟ୍ରି ଅଛି, ଧରନ୍ତୁ ଆପଲ ହେଲା, ମାଇକ୍ରୋସଫ୍ଟ ହେଲା, ଗୁଗୁଲ ହେଲା, ସେମାନଙ୍କୁ ସର୍ଭିସ ପ୍ରୋଭାଇଡ କରୁଛନ୍ତି। IT କୁ ସ୍କିଲ୍, ସେମି ସ୍କିଲ୍ ଏବଂ ଯୋଉ ପ୍ରକାରର ଲେବର ପ୍ରୋଭାଇଡ କରିବା ବା ପର୍ସନ ପ୍ରୋଭାଇଡ କରିବା, ଏଇ କଥା ହିଁ IT company ମାନେ କରୁଛନ୍ତି। ଗୋଟେ ପ୍ରକାରର ଡେଭଲପର ଦଉଛନ୍ତି, କୋଡର ଦଉଛନ୍ତି ତାକୁ। ସେମାନେ ଯେତେବେଳେ ରିକ୍ୱାରମେଣ୍ଟ ହେଲା, they can ask to the IT company ଏବଂ ଏମାନେ ତାକୁ ସପ୍ଲାଏ କରୁଛନ୍ତି। So this is the main source ଯୋଉଟାକୁ ସର୍ଭିସ ପ୍ରୋଭାଇଡର କୁହାଯିବ ବା IT skill labour ମାନଙ୍କୁ ସପ୍ଲାଏ କରିବା କଥା କୁହାଯିବ। ଏଇ କ୍ଷେତ୍ରରେ IT company ମାନେ ବ୍ୟସ୍ତ ରହିଥିଲେ, ଯାହାଫଳରେ କୌଣସି ପ୍ରଡକ୍ଟ, କୌଣସି ୱିଙ୍ଗର ପ୍ରଡକ୍ଟକୁ ଟିଲ୍ ନାଉ ଡେଭଲପ କରିପାରି ନାହାନ୍ତି, ଯାହାଫଳରେ ଆଜି IT industry ବା IT sector of India ଆମେ କହିବା ତଳକୁ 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 ଯାଉଛି, ଯାହାର ଚଏସ୍, ଯାହାର ଆଉଟପୁଟ ବର୍ତ୍ତମାନ କମିଲାଣି। ଏବଂ ଏଇ ସମୟରେ ଏଣ୍ଟ୍ରି ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏବଂ ଏଆଇ ଯେତେବେଳେ ଏଣ୍ଟ୍ରି ହେଲା, ବର୍ତ୍ତମାନ ଯଦି ଦେଖିବା, ଏଆଇ ର ହଉଛି କିଡ୍ ଷ୍ଟେଜ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ କିଡ୍ ଷ୍ଟେଜ। ବର୍ତ୍ତମାନ ତାର ଗୋଟେ ବଚପନ, ବେଶୀ ଗ୍ରୋ କରିନାହିଁ। ବଟ୍ କିଡ୍ ଷ୍ଟେଜରେ ଯୋଉ ସକ୍ସେସ ରେସିଓ ଆମେ ଦେଖୁଛୁ, କାରଣ ଗୋଟେ ଯଦି ଆମେ ବିଫୋର 10 ଇୟର କଥା କହିବା, ବିଫୋର 10 ଇୟରରେ ଗୋଟେ ପ୍ରକାରର ୱିଦାଉଟ୍ ଚାଟ୍ ଜିପିଟି ଯେତେବେଳେ ଆମେ କୌଣସି ଡାଟା, କୌଣସି କଣ୍ଟେଣ୍ଟ, କୌଣସି ଭିଡିଓ ବା କୌଣସି ଫର୍ମାଟିଂ କରୁଥିଲୁ, ସେତେବେଳେ ଗୋଟେ ଲେବର, ଗୋଟେ IT ସ୍କିଲ୍ର ଗୋଟେ ପର୍ସନ ମିନିମମ୍ 10 ରୁ 20,000 ତାର ପାରିଶ୍ରମିକ ଥିଲା। ଆଜିକା ଡେଟ୍ରେ ଯେମିତି ମୁଁ କହିଲି, ଏଆଇ ବର୍ତ୍ତମାନ ଜୁନିୟର ଷ୍ଟେଜରେ ଅଛି। ଏବେ ଯୋଉ ଚାଟ୍ ଜିପିଟି ବା Gemini, at a glance, without any expense, free of cost ରେ any type of image, video, thumbnail, whatever you want, immediate you get the result and 100% success, ଯାହାକି ଚଏସ୍ ହେଉଛି କଷ୍ଟମରକୁ, ସେ ରେଜଲ୍ଟ ସେ ପାଉଛନ୍ତି। ତେଣୁ ଏବେ ଏଆଇ ଯଦି ଜୁନିୟର ବା ଗୋଟେ କହିବା ଆମେ ମିଡିଲ ଷ୍ଟେଜକୁ ନ ପହଞ୍ଚି ଜୁନିୟର ଷ୍ଟେଜରେ ଏତିକି ମାତ୍ରାରେ ସକ୍ସେସ ରେଟ୍ ଆଣିପାରିଛି, ଅଲ୍ the customers ବର୍ତ୍ତମାନ ଗୋଟେ ପ୍ରକାର ଚଏସ୍ କରୁଛନ୍ତି ସେଇ ଜିନିଷକୁ। ପ୍ରତ୍ୟେକ ମୋବାଇଲରେ, ପ୍ରତ୍ୟେକ ଲ୍ୟାପଟପରେ, ପ୍ରତ୍ୟେକ ସିଷ୍ଟମରେ ଏଆଇ। ୱିଦାଉଟ୍ ଏଆଇ ସେମାନେ ଆଉ ପସନ୍ଦ କରୁନାହାନ୍ତି। ତେଣୁ IT sector ତଳକୁ ଯିବାର ଏହା ହେଉଛି ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଯେ ବର୍ତ୍ତମାନ ଯେପରି ଭାବରେ ଏଆଇ ଇଣ୍ଡଷ୍ଟ୍ରି ଡେଭଲପ ହେଉଛି, ଆଗାମୀ ଦିନରେ ଏଇ ଏଆଇ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସେଗମେଣ୍ଟରେ ଆମେ ଦେଖିବା, ଡାଟା ସେଣ୍ଟର ବା ଯେତିକି ବି ଇଣ୍ଡିଆର ଫ୍ୟୁଚର କଥା ଆମେ ଆନାଲିସିସ୍ କରିବା, what is the future, futuristic ଦେଖନ୍ତୁ, artificial intelligence, chatbot, machine learning, cloud computing, cryptocurrency and ଏପଟେ ଦେଖିବା robot assistance, blockchain, deep learning, cyber security and big data. ୟାର ଫ୍ୟୁଚରିଷ୍ଟିକ ଯୋଉ ରିଜିଅନ କଥା ଆମେ ଆଲୋଚନା କରୁଛୁ, these are the futuristic zone. ଏଇ ବେସରେ କାମ କରିବ ଏଆଇ। ତେବେ ଏଇ ଏଆଇ କାମ କରିବା ପାଇଁ ବର୍ତ୍ତମାନ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯେପରି ଭାବରେ ବ୍ରଡଲି ବା ୱାଇଡ ରେଞ୍ଜରେ ଚିନ୍ତା କରିଛନ୍ତି, କାରଣ ଏଆଇ ହବ୍ ୱାର୍ଲଡରେ ନମ୍ବର ୱାନ୍ ଇଣ୍ଡିଆ କରିବାକୁ ଯାଉଛି, ଯୋଉଥିପାଇଁ ଏବେ ଯୋଉ ଏଆଇ ମୋବାଇଲରେ ଅଛି ବା ଲ୍ୟାପଟପରେ ଅଛି, ଯୋଉଠି ବି ଏଆଇ ଇନପୁଟ ଅଛି, ତା ପାଇଁ ତାକୁ ଲାଇଭ ରଖିବା ପାଇଁ 24 ଆୱାର ଯେତିକି ଇଲେକ୍ଟ୍ରିସିଟି ଦରକାର ହେଉଛି, ଇଣ୍ଡିଆର କୋଲ୍, ଇଣ୍ଡିଆର ସୋଲାର ପାୱାର, ଇଭି ବା ୱିଣ୍ଡ ଏନର୍ଜି, କେହି ବି ସେତିକି ପାୱାର ୟୁନିଟ୍ କନଜମ୍ପସନ ଦେଇପାରିବେ ନାହିଁ। That's why Government of India ଏବେ ଗୋଟେ ନୂଆ ଜୋନକୁ ଜମ୍ପ କରିଛି, ଯୋଉଟା ହଉଛି ପରମାଣୁ ଶକ୍ତି ବା ନ୍ୟୁକ୍ଲିୟର ଏନର୍ଜି। ନ୍ୟୁକ୍ଲିୟର ଏନର୍ଜିରେ ଏଆଇ ର ଡାଟା ସେଣ୍ଟର ବା ଏଆଇ ର ଯେମିତି ଆମେ କହୁଛୁ ଗ୍ରେଟେଷ୍ଟ ହବ୍ ଇନ୍ ୱାର୍ଲଡ ତିଆରି କରିବାକୁ ଯାଉଛି ଇଣ୍ଡିଆ। ଏଥିରେ ଅରବ ୟୁନିଟର ଯୋଉ ବିଜୁଳି ଖର୍ଚ୍ଚ ହବ, ତା ପାଇଁ ଓନ୍ଲି ନ୍ୟୁକ୍ଲିୟର ପାୱାର ବା ପରମାଣୁ ଶକ୍ତି ହିଁ ଦରକାର। ଏବଂ ଏହାକୁ ପରମାଣୁ ଉର୍ଜାକୁ ତିଆରି କରିବା ପାଇଁ ଯୋଉ ଆବଶ୍ୟକ ରହିଛି, ତାହା ହେଉଛି ୟୁରାନିୟମ ବା ରେୟାର ଅର୍ଥ ମ୍ୟାଟେରିଆଲ।
ରେୟାର ଆର୍ଥ ମେଟେରିଆଲ ଭାରତ ବିଶେଷ କରି ଆମେ ଦେଖୁ କାଜାକସ୍ତାନରୁ, ରଷିଆରୁ, ଉଜବେକିସ୍ତାନରୁ ସପ୍ଲାଇ କରୁଥିଲା। ଭାରତର ନିଜର ରେୟାର ଆର୍ଥ ଅଛି ସତ, କିନ୍ତୁ ବହୁତ ଲେସ୍ ନମ୍ବର ଅଛି। ଅର୍ଥାତ୍ ଯଦି ଆମେ କହିବା, ଭାରତର ଦରକାର ହେଉଛି ବର୍ଷକୁ ଏବେ ଏଆଇ ଇଣ୍ଡଷ୍ଟ୍ରି ଯେତେବେଳେ ଗ୍ରୋ କରି ପୁରା କରିନାହିଁ, 1500 ଟନ୍ ଇୟରଲି ଦରକାର ହେଉଛି, ଯାହାକି ଫ୍ୟୁଚର ଦରକାର ହବ ପାଖାପାଖି ତାର ତିନି ଗୁଣରୁ ଅଧିକା, 5000 କି 5500 ଟନ୍ ପର ଇୟର ଦରକାର ହେଇପାରେ। ସେଥିପାଇଁ ଭାରତରେ ଯଦି 500 ଟନ୍ ବାହାରୁଛି, ରେଷ୍ଟ ଯାହା ଦରକାର ହବ, ତାହା ଖପତ ହବ, ତାହା ଆସୁଛି ଏବେ କାଜାକସ୍ତାନ, ଉଜବେକିସ୍ତାନ, ରଷିଆ। କିନ୍ତୁ ବର୍ତ୍ତମାନ ଆମକୁ ଯେତେବେଳେ ବଡ଼ ରେଞ୍ଜରେ କାମ କରିବାର ଅଛି, ଏବେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଗୋଟେ ତିନି ଦେଶୀୟ ଭିଜିଟ୍ ରଖିଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆ ଅଛି। Australia is the biggest hub, ଯୋଉ ଆମେ କହୁଛୁ ରେୟାର ଆର୍ଥ ମେଟେରିଆଲ ବା ୟୁରାନିୟମର ସବୁଠୁ ବଡ଼ ଷ୍ଟକ୍ ପଏଣ୍ଟ ହେଉଛି ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆର ବର୍ତ୍ତମାନ ରାଷ୍ଟ୍ରନେତା ଯିଏ ଅଛନ୍ତି ଆଣ୍ଟୋନି ଆଲବାନିଜ, ତାଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ବହୁତ ଘନିଷ୍ଠ। ବର୍ତ୍ତମାନ ଅଷ୍ଟ୍ରେଲିଆ ଭିଜିଟର କାରଣ ଏଇଆ ଯେ ଏଆଇ ଇଣ୍ଡଷ୍ଟ୍ରିରେ ଯେପରି ଭାବରେ ବୁମ୍ କରିବ ଇଣ୍ଡିଆ, ତା ପାଇଁ ବର୍ତ୍ତମାନ ଯୋଉ ମିନେରାଲ ଦରକାର, ରେୟାର ଆର୍ଥ ମେଟେରିଆଲ ଦରକାର, ତାହା ସପ୍ଲାଇ କରିବ ଅଷ୍ଟ୍ରେଲିଆ ଏବଂ ଗୋଟେ ଡିଲ୍ ମଧ୍ୟ ହବ। ଯୋଉ ଭିଜିଟ୍ ରହିଛି ପ୍ରଧାନମନ୍ତ୍ରୀଙ୍କର, ସେ ଡିଲ୍ରେ successfully we receive the rare earth materials from Australia ଏବଂ ତାକୁ ନେଇ ଆମେ ଯୋଉ କହୁଛୁ 1500 ଟନ୍, ଯାହାକି 5400 ଟନ୍ ବର୍ଷକୁ ଦରକାର ହେବ ଇନ୍ ଫ୍ୟୁଚର, ଯୋଉଥିରେ କି ଏଆଇ ଲାଇଭ୍ ରଖିବା ପାଇଁ ବା ଏଆଇ କୁ ଜୀବିତ ରଖିବା ପାଇଁ ଯୋଉ ୟୁନିଟ୍ ଦରକାର, ପାୱାର କନଜମ୍ପସନ, ସେଥିରେ 5400 ଟନ୍, ଯୋଉଥିରେ କି ଆମେ କହିବା 100 ଗିଗାୱାଟର ୟୁନିଟ୍ ପ୍ଲାନିଂ କରିଛି ଇଣ୍ଡିଆ ଆଗାମୀ ଦିନରେ, ଯୋଉଟା 2047ର ବିକଶିତ ଭାରତ। ତେବେ ଏଥିପାଇଁ ବର୍ତ୍ତମାନ ଯୋଉ ଟାଇଅପ୍ ହେବାକୁ ଯାଉଛି, ଯୋଉ ସନ୍ଧି ହେବାକୁ ଯାଉଛି ଯୋଉ ଅଷ୍ଟ୍ରେଲିଆ ସହିତ, ସେଥିରେ ଆମକୁ ମ୍ୟାକ୍ସିମମ୍ ରେୟାର ଆର୍ଥ ମିନେରାଲ ମିଳିଯିବ, ଯାହାକୁ ଆଣିକି ଆମେ ଏନର୍ଜିରେ ତାକୁ କନଭର୍ଟ କରିବା ବା ତାକୁ ବିଜୁଳି ଶକ୍ତି ତିଆରି କରିବା। ଏବଂ ଯୋଉଥିରେ ଏଆଇ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାରର ଏଇ ଯୋଉ ମୁଁ କହିଲି ତାର ଯୋଉ ଷ୍ଟୋରି, ବର୍ତ୍ତମାନ ୱାର୍ଲଡରେ ଯୋଉ ଫ୍ୟୁଚରିଷ୍ଟିକ କଥା ଆମେ କହୁଛୁ, ଯୋଉଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ଚାଟବଟ କୁହନ୍ତୁ, ମେସିନ ଲର୍ଣ୍ଣିଂ କୁହନ୍ତୁ, cyber security, whatever, without AI ବର୍ତ୍ତମାନ ଗୋଟେ ଯୁଗ ଚାଲିବା ଅସମ୍ଭବ ହେଉଛି। ଏ ଜାଗାରେ IT ସ୍କିଲ୍କୁ ଧୀରେ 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 ଆମେ ଦେଖୁଛୁ ଡିକ୍ଲାଇନ୍ ହେଉଛି, IT skill ତଳକୁ ଯାଉଛି, ଆଇଟିର କୌଣସି ଇମ୍ପ୍ରୁଭମେଣ୍ଟ ହେଇପାରିଲା ନାହିଁ। ଯେମିତି ମୁଁ ଲାଷ୍ଟ 20 ବର୍ଷରେ କହିଲି, ଗୋଟେ ବି ପ୍ରଡକ୍ଟ IT company ମାନେ ତିଆରି କରିବେ ନାହାନ୍ତି। ସେଥିପାଇଁ ଏବେ IT ଡିଗ୍ରୋଥ ହେଇଛି। ଏଇ ସମୟରେ ଏଆଇ ର ଗ୍ରୋଥ ହେଇଛି ଏବଂ ଗ୍ରୋଥ 100% ହେଇଛି। ଯଦି ଜୁନିୟର ଷ୍ଟେଜରେ ଏତିକି ଗ୍ରୋଥ ହେଇଛି ଏବଂ ସକ୍ସେସ୍ ରେଟ୍, ଯଦି ଆମେ ଚାଟ୍ ଜିପିଟି କଥା କହୁଛୁ, ଯେମିତି ଜେମିନି କଥା କହୁଛୁ ବା what ever the AI model, ଯେତିକି ସକ୍ସେସ୍ ରେଟ୍, ତାହା ଆଗାମୀ ଦିନରେ ଏଇ ସବୁ ଛୋଟ ଛୋଟ ସ୍କିଲ୍, ସେମି ସ୍କିଲ୍ ଯୋଉ ଲେବର ଅଛନ୍ତି, ଯୋଉମାନେ ଇନିସିଆଲି କାମ କରୁଥିଲେ IT company ମାନଙ୍କରେ, ତାଙ୍କର ଫ୍ୟୁଚର ଆଉ ନାହିଁ। ସେଥିରେ କେବଳ ମାତ୍ର ଭେଟରାନ, ଏକ୍ସପିରିଏନ୍ସ ଯୋଉମାନେ, ସେମାନେ ହିଁ ଏଆଇ ଇଣ୍ଡଷ୍ଟ୍ରିରେ ରହିବେ। ଯେମିତି ଆମେ କହୁଛୁ, ଗୋଟେ କମ୍ପାନୀରେ ମିନିମମ୍ ଯଦି 50 ଏମ୍ପ୍ଲୟି ଥିଲେ, ସିଏ ବର୍ତ୍ତମାନ 10 ଏମ୍ପ୍ଲୟିରେ କାମ କରିପାରିବ। 10 କୋଉମାନେ? ଯୋଉମାନେ ହାଇ ସ୍କିଲ୍, ଯୋଉମାନେ ହାୟର ଏକ୍ସପିରିଏନ୍ସ, ଯୋଉମାନେ ଭେଟରାନ। ଆଉ 40 ମାଇନସ୍ ହେବେ, ସେମାନେ କିଏ ନା ଯୋଉମାନେ ସେମି ସ୍କିଲ୍ ବା ଯୋଉମାନେ ଅଣ୍ଡର ସ୍କିଲ୍ ବା ଯୋଉମାନେ ଡେଲି ଲେବର। ତେଣୁ IT କମ୍ପାନୀର ଫ୍ୟୁଚର ଏବେ ଆଉ ଦେଖାଯାଉ ନାହିଁ। ଏବେ ଏଆଇ ମଡେଲ ବା ଏଆଇ ର ଯୁଗ। ଏଥିରେ ଇଣ୍ଡିଆ ବା ଭାରତ ସରକାର ଯେପରି ଚିନ୍ତା କରିଛନ୍ତି, ଆଗାମୀ ଦିନରେ ୱାର୍ଲଡର ଲେଟେଷ୍ଟ ଏବଂ ମଡର୍ନ, ତା ସହିତ ଗ୍ରେଟେଷ୍ଟ ହବ୍ ଇଣ୍ଡିଆରେ ହେବାକୁ ଯାଉଛି, ଯାହା ପାଇଁ ଯୋଉ ଏଆଇ ପାଇଁ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି ପାଇଁ ଆମେ ଯେମିତି ଅଷ୍ଟ୍ରେଲିଆ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଉଛୁ, ଅଲରେଡି କାଜାକସ୍ତାନ ଯେମିତି ଦଉଛି ବା ଉଜବେକିସ୍ତାନ ଆମକୁ ସପ୍ଲାଇ ଦଉଛି, ରଷିଆ ଆମକୁ ସପ୍ଲାଇ ଦଉଛି, we are good relation with the country, but apart from that ଯେତେବେଳେ ବହୁତ ଅଧିକ ଦରକାର ହବ ଆମକୁ, ବର୍ତ୍ତମାନ ଅଷ୍ଟ୍ରେଲିଆ ସେ ସପ୍ଲାଇ ଚେନ୍ ଜାରି ରଖିବ। ଏବଂ ଏଇ ଡିଲ୍ ହେଲା ପରେ ଅଷ୍ଟ୍ରେଲିଆରୁ ଯୋଉ ଆସିବ ରେୟାର ଆର୍ଥ ମିନେରାଲ, ଏଆଇ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଭାରତ ସରକାର ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି due to the futuristic India. Thank you.